ଯାଜପୁର ଜିଲ୍ଲା ଜେନାପୁର ପନ୍ତୁରୀରେ ବିଜେଡି-ବିଜେପି ମଧ୍ୟରେ ହୋଇଛି ଭୟଙ୍କର ଗଣ୍ଡଗୋଳ। ପରିସ୍ଥିତି ଏପରି ହୋଇଛି ଯେ ବିଜେଡି ନେତାମାନେ ରାଜଧାନୀରେ ଆସି କ୍ୟାମ୍ପ ପକାଇଛନ୍ତି। ବିଜେଡି କର୍ମୀ ଆକ୍ରମଣର ଶିକାର ହେବା ପରେ ନ୍ୟାୟ ଦାବିରେ ଡିଜି କ୍ୟାମ୍ପ ଅଫିସର ଆଗରେ ଧାରଣା ଦେଇଛନ୍ତି। ତୁରନ୍ତ ଆକ୍ରମଣକାରୀଙ୍କୁ ଗିରଫ କରିବା ଦାବିରେ ବିଜେଡି ନେତାମାନେ ଅଡ଼ି ବସିଛନ୍ତି। ସୂଚନା ଅନୁସାରେ ପ୍ରଣବଙ୍କ ଫାର୍ମ ହାଉସରେ ଏକ ବଣଭୋଜିର ଆୟୋଜନ ହୋଇଥିଲା। ପ୍ରଣବଙ୍କ କିଛି ସମର୍ଥକ ଭୋଜିରେ ସାମିଲ ହୋଇଥିଲେ। ଏହି ସମୟରେ ହିମାଂଶୁଙ୍କ କିଛି ସମର୍ଥକ ସେହି ରାସ୍ତା ଦେଇ ଯାଉଥିଲେ। ଉଭୟ ଗୋଷ୍ଠୀ ସାମ୍ନାସାମ୍ନି ଭେଟାଭେଟି ହେବା ପରେ ପ୍ରଥମେ କଥା କଟାକଟି ହୋଇଥିଲା। ପରିସ୍ଥିତି ଉଗ୍ର ରୂପ ନେବାରୁ ଆକ୍ରମଣ ହୋଇଥିଲା। ଏଥିରେ ଉଭୟ ଗୋଷ୍ଠୀର ଲୋକ ଆହତ ହୋଇଥିଲେ। କିଛି ଆହତଙ୍କୁ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ କିଛି ଲୋକଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଥିବାରୁ ଏ ବାବଦରେ ବିଜେଡି କର୍ମୀମାନେ ଥାନାରେ ଏତଲା ଦେଇଥିଲେ। ହେଲେ ପୋଲିସ ସେହିଭଳି କାର୍ଯ୍ୟାନୁଷ୍ଠାନ ନ ନେବାରୁ କର୍ମୀମାନେ ଡିଜି କ୍ୟାମ୍ପ ଅଫିସର ଆଗରେ ଧାରଣା ଦେଇଛନ୍ତି।
ଗୋଟେ ଘଣ୍ଟା ଧରି ବାଡ଼େଇଲେ, 24 ଘଣ୍ଟା ବିତିଗଲା, ପୋଲିସ ହାତ ଟେକି ଦେଉଛି, ଆରେଷ୍ଟ କରିପାରୁନି। ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଭିଜୁଆଲ୍ ଅଛି, ସୋସିଆଲ ମିଡ଼ିଆରେ ଭିଜୁଆଲ୍ ଅଛି, କିଏ ବାଡ଼ଉଥିଲେ ତାଙ୍କ ମୁହଁ ଦେଖାଯାଉଛି, ଯିଏ ମାଡ଼ ଖାଉଥିଲେ ସେମାନେ ଦେଖୁଛନ୍ତି, କିନ୍ତୁ ଆକ୍ସନ୍ ନାହିଁ। ଆଉ ଗୋଟେ ଅଜବ କଥା ବର୍ତ୍ତମାନ ହେଇଛି, ଯିଏ ମାଡ଼ ଖାଉଛି ସିଏ ଦଣ୍ଡ ପାଉଛି ପୋଲିସ ଦ୍ୱାରା, ଯିଏ ମାଡ଼ ଦଉଛି ସିଏ ପୁରା ସାଧୁ ସନ୍ଥ ହେଇକି ବଜାର ଘାଟରେ ବୁଲୁଛି।
ବିଜେଡି କର୍ମୀଙ୍କ ଉପରେ ଆକ୍ରମଣ ହେବା ଘଟଣାକୁ ନିନ୍ଦା କରିଛନ୍ତି ନବୀନ। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବା ଠିକ୍ ନୁହେଁ। ତୁରନ୍ତ ଏହି ଘଟଣାର ତଦନ୍ତ କରାଯାଇ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେ ଦାବି କରିଛନ୍ତି। ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ ତେବେ ସାହସ ବଢ଼ିବ। ତେଣୁ ତୁରନ୍ତ ପୋଲିସ ସେମିତି କିଛି କରୁ ବୋଲି ସେ କହିଛନ୍ତି। ସେପଟେ ଆମେ ଆମ ଅଞ୍ଚଳରେ ସୁରକ୍ଷିତ ନାହୁଁ, ତେଣୁ ପୋଲିସ ସମ୍ମୁଖରେ ଆମେ କ୍ୟାମ୍ପ ପକାଇ ଶୀତ କାକରରେ ବସିଛୁ ବୋଲି ବିଜେଡି ନେତା ପ୍ରଣବ କହିଛନ୍ତି।
ବସିକି ରହିବୁ, ଘରକୁ ଗଲେ ତ ସୁରକ୍ଷିତ ନୁହନ୍ତି ଲୋକମାନେ, ଘରେ ତ ରହିପାରୁନାହାନ୍ତି, ରାସ୍ତାଘାଟ ନୁହେଁ, ଘର ଭିତରେ ପଶିକି ଯେତେବେଳେ ଗଣ୍ଡଗୋଳ ହେଉଛି, ଅନ୍ତତଃ ପକ୍ଷେ ଡିଜିଙ୍କ କ୍ୟାମ୍ପ ଅଫିସ ଆଗରେ ଲୋକ ସୁରକ୍ଷିତ ତ, ମାଡ଼ ତ ଖାଇବେନି। ଯଦି ଘରେ ରହିବେ ମିଛ କେସ୍ରେ ଜେଲ୍ ବି ଯାଇପାରନ୍ତି। ଏଠି ରହିଲେ ଅନ୍ତତଃ ପକ୍ଷେ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଦେଖୁଛନ୍ତି ଏ ଲୋକ ଏଇଠି ବଇଛି, ଏ ଲୋକ ଏଇଆ ଶାନ୍ତିପୂର୍ଣ୍ଣ ଧାରଣା କରୁଛନ୍ତି। ସେଠି ତ କଲେ ସାଙ୍ଗେ ସାଙ୍ଗେ କେସ୍ କରିବେ।
ଡିଜିଙ୍କର ଯଦି ନୈତିକତା ଥାନ୍ତା, ସେ ନିଜେ ତୁରନ୍ତ ନିର୍ଦ୍ଦେଶ ଦେଇଥାନ୍ତେ ଏସ୍ପି ଯାଜପୁରକୁ, ଯେଉଁମାନେ ଏକଥା କରିଛନ୍ତି ତାକୁ ଆରେଷ୍ଟ କର। ନିଜ ସରକାରକୁ, ମୁଖ୍ୟମନ୍ତ୍ରୀଙ୍କର ପୁଛଡ଼ ପଛରେ ସିଏ ଅଛି।
ଧର୍ମଶାଳାରେ ହୋଇଥିବା ବିଜେଡି-ବିଜେପି ଗଣ୍ଡଗୋଳ ସାରା ରାଜ୍ୟରେ ପ୍ରଭାବ ପକାଇଛି। ତେବେ ଏହି ସ୍ଥିତିରେ ପୋଲିସ କି ପ୍ରକାର ପଦକ୍ଷେପ ନେଉଛି ତାହାକୁ ହିଁ ସମସ୍ତେ ଚାହିଁଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।